ସମସ୍ତଙ୍କୁ ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ। ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି ଗତ 2-2.5 ବର୍ଷ ଧରି ବା ତା ଆଗରୁ ବି ଯେଉଁମାନେ ମୋର ନେତୃତ୍ୱ, ମୋ ନିଜର ବ୍ୟକ୍ତିତ୍ୱକୁ ସମାଲୋଚନା ଓ ନିନ୍ଦା କରୁଥିଲେ, ଯାହାଙ୍କୁ ଶୁଦ୍ଧ ଶବ୍ଦରେ ନିନ୍ଦୁକ ବା ସମାଲୋଚକ କୁହାଯାଇପାରେ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏକଥା ବି କହିବି, ନିବେଦନ ଅନୁରୋଧ ଆକାରରେ ରଖିବି ଯେ ସଠିକ କଥାର ସଠିକ ତର୍ଜମା ନ କରି କେବେ କାହାକୁ କେତେବେଳେ ଅଯଥା ନିନ୍ଦା, ଅଯଥା ସମାଲୋଚନା ନ କଲେ ଭଲ। କାହିଁକି ନା ଆପଣମାନେ ବିନା ଦୋଷରେ ଯାହାକୁ ଗୋଟିଏ ଆଙ୍ଗୁଳି ଦେଖାଉଛନ୍ତି ନା, ଚାରି ଚାରିଟା ଆଙ୍ଗୁଳି, ଚାରି ଚାରିଟା ଆଙ୍ଗୁଳି ଆପଣଙ୍କ ଆଡ଼କୁ ଅଛି। ବାକି ଦ୍ୱିତୀୟ ଧନ୍ୟବାଦ ଦେବି ଜାନୁଆରୀ 24ରୁ ମାର୍ଚ୍ଚ 16 2024 ଭିତରେ ଯେଉଁମାନେ ଘରେ ବସିକି ରହିଲେ, ହ୍ୱାଟ୍ସଅପ୍ ଚାଷ କଲେ, ବିଭିନ୍ନ ସମୟରେ ବିଭିନ୍ନ ବଡ଼ ବଡ଼ ପରାମର୍ଶ ଦେଇ ଚାଲିଲେ ଆଉ କର୍ତ୍ତବ୍ୟ କଲେ ନାହିଁ, ଅଧିକାର ନେବା ପାଇଁ ଭାବିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ବିଚାର ଆପଣଙ୍କର, କାହିଁକି ଧନ୍ୟବାଦ ଦେଲି, କାହିଁକି ଧନ୍ୟବାଦ ଦେଲି? ଧନ୍ୟବାଦ ଦେବି ଯେ ଆମକୁ ମାର୍ଚ୍ଚ 9ରେ କହିଲେ ଏ ସଂଘ ଟିକେ ଦୁର୍ବଳ କହିଲେ ବୋଲି ଜୋଶ ଆସିଲା। 10 ପରେ 11, 12, 13, 14, 16ରେ ସାଧାରଣ ସିଂହ ରୂପୀ ଗାଁ ସାଥୀ, ବ୍ୟାଘ୍ର ରୂପୀ ଗାଁ ସାଥୀ ତାଙ୍କର ଶକ୍ତି ଦେଖେଇଲେ। କର୍ମକର୍ତ୍ତା ବ୍ଲକ ଜିଲ୍ଲାର ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ନୁହେଁ, ସାଧାରଣ ଗାଁ ସାଥୀ ଦେଖେଇଦେଲେ। ଏବେ ପ୍ରକୃତ ପ୍ରଣାମ, ପ୍ରକୃତ କୃତଜ୍ଞତା ସେଇମାନଙ୍କୁ ଜଣେଇବି ଯେଉଁମାନେ ବାସ୍ତବରେ କିଛି କର୍ତ୍ତବ୍ୟ କରିଛନ୍ତି। ତା ପୂର୍ବରୁ ଗୋଟିଏ ଷ୍ଟେଟମେଣ୍ଟ, ଏଇ ଭିଡ଼ିଓରେ କିଛି ବିସ୍ଫୋରକ ବୟାନ ଯିବ, ତାକୁ ଟିକେ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଶୁଣିବେ। ସକାଳ କାଲି ରାତିଠାରୁ ଶହ ଶହ ଫୋନ୍, ହଜାର ହଜାର ଫୋନ୍ ମୋ ପାଖକୁ ଆସୁଛି, ମୁଁ ଉଠେଇ ପାରୁନି, ଅସୁସ୍ଥ ଅଛି, ଟୋନ୍ ଟାଣିକି କଥା ହେଉଛି ଏବଂ ରକା ପଶିବା, ଲୁଜ୍ ମୋସନ୍ ହେବା, ପତଳା ଝାଡ଼ା ହେବା, ବିନ୍ଧା ଛିଟକା, ବିଭିନ୍ନ ଶରୀରର ଯନ୍ତ୍ରଣା ବିଭିନ୍ନ ଦିଗରେ ଚାଲିଛି। ଏସବୁ ସମୟରେ ଧୈର୍ଯ୍ୟ ଧର। ସମସ୍ତଙ୍କୁ ଫୋନରେ ସମ୍ଭବ ନୁହେଁ କହିବାଟା। ୟୁଟ୍ୟୁବ, ହ୍ୱାଟ୍ସଅପ୍ ଜରିଆରେ ଚିଠିର ଉପକାର ଅପକାର, ଆଲୋଚନାରେ କ'ଣ ହେଇଥିଲା କ'ଣ ନାହିଁ, ସବୁ କଥା ସମସ୍ତେ ଧୀରେ ଧୀରେ ଜାଣିବେ। ଯେଉଁମାନେ ଥିଲେ ଶେଷ ଧୈର୍ଯ୍ୟ ଧରିକି କାଲି ସନ୍ଧ୍ୟା ପର୍ଯ୍ୟନ୍ତ, ସେମାନେ ତ ଜାଣିଛନ୍ତି। ଯେଉଁମାନେ ଘରେ ରହିଗଲ ସେଇମାନେ ଟିକେ ବ୍ୟସ୍ତ ହଉଛ, ଆଉ ଟିକେ ଧୈର୍ଯ୍ୟ ଧର। ଯେଉଁମାନେ ପ୍ରକୃତ ବିପଦରେ ପଡ଼ିକି ଥିବ ସେମାନଙ୍କୁ ମୁଁ ଦାୟୀ କରିବି ନାହିଁ। ଯେଉଁମାନେ ସୁବିଧାବାଦୀ, ଯେଉଁମାନେ ଅତ୍ୟନ୍ତ ଚତୁର, କର୍ତ୍ତବ୍ୟ ନ କରି ଅଧିକାର ନେବାର ମୋହ ରଖିଛ, ଟିକେ ଧୈର୍ଯ୍ୟ ଧର, ଶାନ୍ତିରେ ଟିକେ ବଞ୍ଚିବା ପାଇଁ ଦିଅ। ଯଦି ଜିଲ୍ଲା ବ୍ଲକଟା ଠିକ୍ ଥାନ୍ତା, ପ୍ରେସିଡେଣ୍ଟ ସେକ୍ରେଟାରୀ, ମୋତେ ହଜାର ହଜାର ଫୋନ୍ ଆସନ୍ତା ନାହିଁ। କାଲି ବି ଦରି ଉଠେଇବା ଠାରୁ, ଝାଡ଼ୁ ମାରିବା ଠାରୁ, ପୁଣି ଦରି ଆଣିକି ସଜବାଜ ଆଣିକି ଅଫିସରେ ଥୋଇବା ପର୍ଯ୍ୟନ୍ତ, କାହାକୁ ଟ୍ରେନରେ କାହାକୁ ବରମୁଣ୍ଡାରେ ଛାଡ଼ିବା ଯାଏ ରାତି 10ଟା ଯାଏ ଖଟଣି ହେଇଛି। ଶରୀର ଗୋଟିଏ, ଆପଣ ବି ଭଗବାନଙ୍କ ସନ୍ତାନ, ମୁଁ ବି ଭଗବାନଙ୍କ ସନ୍ତାନ, କିନ୍ତୁ ମୋର ବି ଗୋଟିଏ ଶରୀର, ଆପଣମାନଙ୍କର ବି ଗୋଟିଏ ଶରୀର। ଏତେ ପରିଶ୍ରମ ପରେ ଯଦି କିଏ ବ୍ୟସ୍ତ ହେଉଛ, ସେଥିରେ ମୋ ପାଖରେ କିଛି ସମାଧାନ ରାସ୍ତା ନାହିଁ। ଏବେ ଆସିବା ହୃଦୟର ପ୍ରଣାମ ପରମ୍ପରାକୁ। ପ୍ରଥମ ପ୍ରଣାମ ହୃଦୟର ନିଭୃତତମ ପ୍ରଦେଶରୁ ସେଇମାନଙ୍କୁ ଜଣେଇବି ଯେଉଁମାନେ ଶରୀରର ପ୍ରତି ଅବିଚାର କଷ୍ଟ ସହି, ଅନେକ କଷ୍ଟ ସହି ଆମରଣ ଅନଶନ କରି ମେଡ଼ିକାଲାଇଜ ହେଲେ, ସେମାନଙ୍କ ନିକଟରେ ହୃଦୟର ବହୁତ ବହୁତ ପ୍ରଣାମ। ଯେଉଁମାନେ ଝାଡ଼ୁ ମାରିବା ଠାରୁ ଟେଣ୍ଟ ସମ୍ଭାଳିବା ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତରେ ସହଯୋଗ କଲେ, ସେମାନଙ୍କୁ ମଧ୍ୟ କୋଟି ପ୍ରଣାମ। ଯେଉଁମାନେ ଜାନୁଆରୀ 24ରୁ ମାର୍ଚ୍ଚ 16 ଯାଏ ଭୁବନେଶ୍ୱରରେ ହଉ, ସମ୍ବଲପୁରରେ ହଉ, ଭଦ୍ରକରେ ହଉ କି କେନ୍ଦ୍ରାପଡ଼ାରେ ହଉ, ଦୁଇ ଦୁଇବାର ଭୁବନେଶ୍ୱରରେ ହଉ, ପର୍ଯ୍ୟାପ୍ତ ସମୟ ଦେଲେ, ଘର ସହିତ କମ୍ପ୍ରମାଇଜ କଲେ, ଯେଉଁମାନେ ଅନେକ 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 ବିଶ୍ୱାସ ରଖିକି କାର୍ଯ୍ୟ କଲେ, ତାଙ୍କୁ ପୁଣି ଥରେ ଅନେକ ଅନେକ ପ୍ରଣାମ, ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସବୁଠୁ ବଡ଼ କଥା, 2013ରୁ ରାଜ୍ୟ ନେତୃତ୍ୱ ନେବାଠାରୁ ମାର୍ଚ୍ଚ 16 2024 ପର୍ଯ୍ୟନ୍ତ ଯେଉଁମାନେ ବିଶ୍ୱାସ କଲେ ଏ ନେତୃତ୍ୱ, ବ୍ୟକ୍ତିତ୍ୱକୁ, ଆଉ ଶେଷ ପର୍ଯ୍ୟନ୍ତ ଯେଉଁ ହାତ ଗଣତି ଭାଇ ଭଉଣୀମାନେ ସହଯୋଗ କଲେ, ତନ ମନ ଧନ ଅର୍ପଣ କରିକି, ସେମାନଙ୍କ ନିକଟରେ ଅନେକ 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 ପ୍ରଣାମ, ଅନେକ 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 ଜୁହାର କରୁଛି। ସଭା ଶେଷରେ ଗତକାଲି ଏବଂ ତା ଆଗ ଦିନ ପୋଲିସ ପ୍ରଶାସନ ଯେଉଁ ଆଚରଣ ଆମ ପ୍ରତି ମାନବୀୟ ଆଚରଣ ଦେଖାଇଲେ, ଯେଉଁ ସମଗ୍ର ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ବିଶେଷ କରି ଏସିପି ଜୋନ୍ 1, ଡିଏସ୍ପି ପାହ୍ୟାରେ ଥିବା ମାନନୀୟ ଶୁଭନାରାୟଣ ମୁଦୁଲିଙ୍କ ନିକଟରେ ମୁଣ୍ଡ ନଈ ପ୍ରଣାମ ଜଣାଉଛି। ଜଣେ ପୋଲିସ ଭିତରେ ବି ମାନବିକତା ଥାଇପାରେ, ଦି ଜଣ ଆଇଏଏସ୍ଙ୍କ ଭିତରେ ବି ଏଭଳି ମାନବିକତା ଥାଇପାରେ, ତାହା କାଲି ପ୍ରମାଣିତ ହେଲା। ଭାତ ନହେଲେ ବି 5 ଟଙ୍କିଆ ଚକୋଲେଟରେ ଯେଉଁ ବ୍ୟବସ୍ଥା କରାଗଲା, ଶେଷ ମୁହୂର୍ତ୍ତରେ ନିର୍ବାଚନ ଆଚରଣ ବିଧି ଲାଗିବା ପରେ ବି ସନ୍ଧ୍ୟା ସମୟରେ ଯେଉଁ ପ୍ରାପ୍ତି ମିଳିଲା, ତାହା ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ସେଥିରେ ଯିଏ ଷଡ଼ଯନ୍ତ୍ର କଲେ ତାର ଉଚିତ ଜବାବ ଉଚିତ ଫୋରମରେ, ଉଚିତ ସ୍ଥାନରେ, ଉଚିତ ସମୟରେ ଦିଆଯିବ, ଏକଥା ବି କହୁଛୁ। କିନ୍ତୁ ଶୂନ୍ୟ ହସ୍ତରେ ଫେରିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇସାରିଥିଲା ବେଳେ ଯେଉଁ ପୋଲିସ ଅଧିକାରୀମାନେ ଏବଂ ଯେଉଁ ଆଇଏଏସ୍ ଅଧିକାରୀମାନେ ସାମାନ୍ୟ ପ୍ରଚେଷ୍ଟା କରି ଅନ୍ନ ମାଗୁଥିବା ଗାଁ ସାଥୀକୁ ସାମାନ୍ୟ ଚକୋଲେଟଟିଏ ଦେବାର ବ୍ୟବସ୍ଥା କଲେ, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ସେଇମାନଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବାକି ଯିଏ ଷଡ଼ଯନ୍ତ୍ର କରି, ଯାହାର ସରକାରୀ ଅହଙ୍କାର ବଳରେ ଆମର ବ୍ୟବସ୍ଥା ପଛରେ ପଡ଼ିଲା, ତାର ଜବାବ, ଇଟାର ଜବାବ ପଥରରେ ଦିଆଯିବ। ବିଧିବଦ୍ଧ ଯୋଜନା ହେବ, ସେଥିପାଇଁ ବ୍ୟସ୍ତ ହେବା। ବାକି ରହିଲା ବିସ୍ଫୋରକ ବୟାନ। ସତ କଥା, ବିଧିବଦ୍ଧ ଭାବରେ ଫେବୃଆରୀ ମାସ ଠାରୁ ଯୋଜନା ହୋଇଥିଲା ଯେ ଆମ ଆନ୍ଦୋଳନକୁ ଭଣ୍ଡୁର କରାଯିବ ଏବଂ ପୂର୍ବରୁ ଥିବା ଗାଁ ସାଥୀ ପାଇଁ ଖାଇଥିବା ଛଅ ଛଅଟା କେସ୍ର ଫାଇଲକୁ ଖୋଲି ରେଡି ରଖାଯାଇଥିଲା ଡିସିପି ଅଫିସ ଭୁବନେଶ୍ୱରରେ ଲକ୍ଷ୍ମୀଧର ବିଶ୍ୱାଳକୁ ଆଉ 6 ମାସ, ମିନିମମ୍ 6 ମାସ 110 ଦଫାରେ ଜେଲକୁ ପଠେଇବା। ପଠେଇଲେ କଣ୍ଟା ହେଇଗଲା ଫୁଲ। କେହି ନା କେହି ବ୍ୟକ୍ତି ଯୋଜନା କଲେ କଣ୍ଟା ବର୍ଷା କରିବା ପାଇଁ, କିନ୍ତୁ ପୋଲିସ ପ୍ରଶାସନର ହୃଦୟ ଭିତରେ ଆମେ କୋମଳ ଫୁଲର ଶ୍ରଦ୍ଧା ସୃଷ୍ଟି କରିପାରିଲୁ। ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ଆଶୀର୍ବାଦରେ ଯେଉଁମାନେ ଉପସ୍ଥିତ ଥିଲେ, ଅଧିକାଂଶଙ୍କର ମାନବୀୟ ଗୁଣ ଯୋଗୁଁ ଏହା ସମ୍ଭବ ହେଲା। ଯେଉଁମାନେ ହତାଶ ହେଉଥିଲେ, ୟା ଘରେ ପଶିଯିବା, ତା ଘରେ ପଶିଯିବା, ନବୀନ ନିବାସ, ଅମକେଇ ଘରେ ସମକେଇ ଘରକୁ ଦୌଡ଼ିଯିବା, ସେମାନେ ଯଦି ସେତିକି କରିଥାନ୍ତେ ତାହେଲେ ବିନା ପରମିଶନରେ ଚାଲିଥିବା ଆନ୍ଦୋଳନ, କେବଳ ଇନଫର୍ମେସନରେ ଚାଲିଥିବା ଆନ୍ଦୋଳନର ଦୋହାଇ ଦେଇ ଛଅ ଛଅଟା ପୂର୍ବ କେସ୍କୁ ଫାଇଲ ଖୋଲି 110 ଦଫାରେ ଝାରପଡ଼ା ଜେଲରେ ସର୍ବନିମ୍ନ 6 ମାସ ରଖାଯାଇଥାନ୍ତା। ଏଇଠୁ ବୁଝନ୍ତୁ, କିଏ କହୁଛି ଚିଠି ଏମିତି ହେଲା, କିଏ କହୁଛି ଚିଠି ସେମିତି ହେଲା, କିଏ କହୁଛି 10,000 ମିଳିବା କଥା ରହିଗଲା। ଇଏ ଗୋଟିଏ ବିରାଟ ସମାଲୋଚନା ଆଲୋଚନା ଚାଲିଥିଲା ବେଳେ ଯିଏ ଏଇ କାର୍ଯ୍ୟକ୍ରମରେ ରିସ୍କ ନେଇଥିଲେ, ସେ କେମିତି 6 ମାସ ଜେଲ ଯିବ ସର୍ବନିମ୍ନ, ତା ପାଇଁ ହେଇଥିଲା ସୁପରିକଳ୍ପିତ ଯୋଜନା। ଏକଥା ମୋ ମନରୁ କହୁନି, ଇଏ ଗାଲୁ ଗପ ନୁହେଁ। ପ୍ରଥମେ 8 ତାରିଖ ଦିନ ପୋଲିସର ଧମକ ଆସିଲା, ତୁରନ୍ତ ଠିକ ଠାକ କର, ଗୋଟିଏ ମୁହୂର୍ତ୍ତରେ ଏପଟ ସେପଟ ହେଲେ ତୁମ ବିରୁଦ୍ଧରେ ଆକ୍ସନ ହବ। ଉତ୍ତର ଥିଲା ମୋର ଫୋନରେ, ଫାଶୀ ଦେବ କି? 307 ଦଫା ତ ଲଗେଇଲେ, 21 ମସିହାରେ 15 ଦିନ ରହିଲୁ, ଏବେ କଣ ଫାଶୀ ଦେବ କି? ତାପରେ 13 ତାରିଖ ରାତିରେ ସିଧା ଡାକି ବା 12 ତାରିଖ ରାତିରେ ସିଧା ଡାକିକି 20-25 ଜଣଙ୍କ ଆଗରେ ମୁଁ ନାଁ କହୁଛି, ଡବଲ ଷ୍ଟାର ଡିସିପି ଅଫିସରେ କ୍ୟାପିଟାଲ ଥାନାରେ ମାନସ ସାହୁ ଆଜ୍ଞା ସିଧା କହିଲେ, ଭଲ ଲୋକ, ବହୁତ ଭଲ ଲୋକ, ଖାଇବାକୁ ଦେଲେ, ବହୁତ ବଦଳିଗଲେ ଯେ ବିଶ୍ୱାଳ ବାବୁ, ଫାଇଲ ରେଡି, ଯେକୌଣସି ମୁହୂର୍ତ୍ତରେ ଯଦି କାହା ଘରକୁ କେହି ଯାଇଥିବେ ତୁମେ ଦାୟୀ, ତୁମେ ଦାୟୀ, ଆଉ ତୁମେ ଯିବ ମିନିମମ୍ 110ରେ 6 ମାସ, ଫାଇଲ ରେଡି। ଏବଂ ସବୁଠି ଆମର ନିଜସ୍ୱ ଭଲ ପାଉଥିବା ବ୍ୟକ୍ତି ଅଛନ୍ତି, ତାହା ସତ୍ୟ ଆଧାରିତ କଥା ଥିଲା। ମାନସ ବାବୁ ଖରାପ ପୋଲିସ ଅଫିସର ନୁହନ୍ତି, ସ୍ପଷ୍ଟବାଦୀ, ସିଧା ଲୋକ, କହିଦେଲେ। ମାନସ ଗଡ଼ନାୟକ ସାର୍ ନୁହେଁ, ମାନସ ସାହୁ ସାର୍, ଜଣେ ୟଙ୍ଗ ପିଲା, ଡବଲ ଷ୍ଟାର, କହିଦେଲେ, ଧନ୍ୟବାଦ। ଏବଂ ସମ୍ପୂର୍ଣ୍ଣ ଗୁଇନ୍ଦା ସାଜି ଯେଉଁମାନେ ସମସ୍ତ କଥାକୁ ମୋତେ ଜଣେଇବାର ସାହାଯ୍ୟ କଲେ, ସେମାନଙ୍କୁ ବି କୋଟି ପ୍ରଣାମ। ଏବଂ ଶେଷ ପର୍ଯ୍ୟନ୍ତ ବି ଜଗିଥିଲେ, ପାନରୁ ଚୂନ ଖସିଲେ ବୁକ୍ କର, ପଠାଅ। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଇ ପୋଲିସ ପ୍ରଶାସନ ଆମ ଭାଇ ମା ଭଉଣୀମାନେ, ଉପସ୍ଥିତ ଭାଇ ଭଉଣୀମାନଙ୍କର ଶୃଙ୍ଖଳା, ସଂସ୍କାର, ତ୍ୟାଗ, ଖରା ଶୀତ ବର୍ଷାରେ ବସି ଯେତେ ଯନ୍ତ୍ରଣାସିକ୍ତ ସମୟ ବିତେଇ ଯେଉଁଭଳି ଭାବରେ ଧୈର୍ଯ୍ୟବାନ ହେଲେ, ସେଇ ଧୈର୍ଯ୍ୟର ଶେଷ ପରିଣାମ ହେଲା ସେଇ ପୋଲିସ ଅଧିକାରୀମାନେ ବଦଳିଗଲେ। ଏଇ ଲ୍ୟାଣ୍ଡ ଫୋନକୁ ଗତକାଲି 16 ମାର୍ଚ୍ଚ ସକାଳେ 9ଟା ପରେ ଫୋନ ଆସିଲା ମାନନୀୟ ଏସିପି ଜୋନ୍ 1 ଶୁଭନାରାୟଣ ମୁଦୁଲି ସାର୍ଙ୍କର, ଆସ ତୁମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଆଡିସନାଲ ସେକ୍ରେଟାରୀ, ସ୍ପେଶାଲ ସେକ୍ରେଟାରୀଙ୍କୁ ଭେଟି ତୁମର କୌଣସି ନା କୌଣସି ସଫଳତା ପାଇବା ପାଇଁ ବାଟ ବାହାର କରିଛୁ। ସେଇ ଶୁଭନାରାୟଣ ମୁଦୁଲି ସାର୍ ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଜଣେ ଦେବତୁଲ୍ୟ ଲୋକ ଏସ୍ କେ ଲୋହାନୀ ଯେ ଚିଠି କରିଛନ୍ତି, ସୁଶୀଲ କୁମାର ଲୋହାନୀଙ୍କୁ ଯୋଗାଯୋଗ କରିଥିଲେ 14 ତାରିଖ ଦିନ, 15 ତାରିଖ ଦିନ 12:30ରେ ଆମକୁ ଭେଟିବା ପାଇଁ। ଜ୍ୱର ହେଇଗଲା ଏସ୍ କେ ଲୋହାନୀ ସାର୍ଙ୍କୁ, ଆସିପାରିଲେନି, ସ୍ଥଗିତ ରହିଲା। ସେଇ ଶୁଭନାରାୟଣ ମୁଦୁଲି ସାର୍ ମନ୍ତ୍ରୀଙ୍କ କଥା ହେଇଥିଲେ ଆମ ପାଇଁ, ସେଇ ଶୁଭନାରାୟଣ ମୁଦୁଲି ସାର୍ ଡିସିପିଙ୍କ କଥା ହେଇଥିଲେ ଆମ ପାଇଁ, ସେଇ ଶୁଭନାରାୟଣ ମୁଦୁଲି ସାର୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇ ପଦାଧିକାରୀଙ୍କୁ ନମ୍ରତାର ସହିତ ହାତ ଯୋଡ଼ିକି ଆମ ପାଇଁ କଥା ହେଇଥିଲେ। ଯୋଉ ପୋଲିସକୁ ଅସ୍ତ୍ର ସଜେଇ କେହି ନା କେହି ଷଡ଼ଯନ୍ତ୍ରକାରୀ ଆମକୁ 110ରେ ବୁକ୍ କରିବା ପାଇଁ ସର୍ବନିମ୍ନ 6 ମାସ 110 ଦଫା ଚିନ୍ତା କରିଥିଲେ, ସେଇ ପୋଲିସ ଆମ ପାଇଁ ମାନବିକତାର ଶ୍ରେଷ୍ଠ ଉଦାହରଣ ସାଜି କାଲି ଯଦି ସଭା ଶେଷରେ ଏ ଯୋଉ ଚିଠି ଦେଖୁଛ, ଭାତ ଜାଗାର ଚକୋଲେଟ, ସେ ଚିଠିର ଶ୍ରେୟ ଯଦି ସର୍ବାଧିକ ଶ୍ରେୟ କାହାକୁ ଯାଏ, ସେ ଶ୍ରେୟ ପୋଲିସ ପ୍ରଶାସନକୁ ଯିବ। ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୁଇ ଅଧିକାରୀ ବୁଝିଲେ। ପ୍ରଥମତଃ ଫେରାଇ ଦେଇଥିଲେ ବାରମ୍ବାର, ଆମେ ପଡ଼ିକି ରହିଲୁ, ପଡ଼ିକି ରହିଲୁ, ପୁଣି ବୁଝାଇଲୁ, ପୁଣି ପଡ଼ିକି ରହିଲୁ, ସେସବୁ କଥା ମୁଁ ପରେ କହିବି। ତେଣୁ ଭିଡ଼ିଓକୁ ବହୁତ ଲମ୍ବା ନ କରି ଏଇ 15-16 ମିନିଟ୍ ଭିତରେ ରଖିବାକୁ ଚେଷ୍ଟା କରୁଛି। ଯିଏ ଭାବିବ ବିସ୍ଫୋରକ ବୟାନଟା କ'ଣ, ବିସ୍ଫୋରକ ବୟାନ ସେଇଆ ଯେଉଁମାନେ କହୁଥିଲେ 2023 ମାର୍ଚ୍ଚ ମାସରେ ଦରମା ଚାକିରି ହେଇକି ରହିଛି, ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କ ମାନସିକତାରେ ପରିବର୍ତ୍ତନ ଆସିଲା ସେମାନେ ତ ଜାନୁଆରୀ 24ରେ ବଦଳିଗଲେ। ଆଉ ଯେଉଁମାନେ ଘର ଭଙ୍ଗା ମୁଦୁଲିଆ ରହିଲେ ସେମାନେ ଶେଷ ପର୍ଯ୍ୟନ୍ତ ସାମ୍ନା କରିପାରିଲେ ନାହିଁ। ନେଗେଟିଭ କରିବା ପାଇଁ ବହୁତ ଅଡ଼ିଓ ଭିଡ଼ିଓ ବୁଲିକି ମନା କରିବା, ହେଲମେଟ ପିନ୍ଧିକି ଘୁରିବା, ଏପରି ବି ହେଲା। ଧନ୍ୟ ଆମ ତ୍ୟାଗୀ ଗାଁସାଥୀ ଭାଇ ଭଉଣୀ 1000, 2000, 3000 ମେରୁଦଣ୍ଡ ଶକ୍ତ କରିକି ରହିଲେ ବୋଲି ଶେଷ ବାଦ୍ୟ ବାଜିଲା, ଭାତ ଜାଗାରେ ଚକୋଲେଟ ମିଳିଛି। ସେଇ କଂସାଏ ପଖାଳ, ସେଇ ଗୋଟାଏ ଚକୋଲେଟକୁ ଖାଇ ଶଙ୍କୁନିର 100 ଭାଇ ପରି ଯୋଉ 100ରେ ଜଣେ ବଞ୍ଚିବେ, ସେଇମାନେ ଥରେଇ ଦେବେ ଏଇ ସରକାରକୁ, ଏଇ ସରକାରୀ ଦଳ, ସରକାରୀ କଳକୁ ସେଇମାନେ ଜଣେଇ ଦେବେ ଗାଁସାଥୀଟା ଶକ୍ତି କେତେ। କଥାଟି ହେଲା ଈଶ୍ୱରଙ୍କ ଆଶୀର୍ବାଦ ଦରକାର। ହେ ପ୍ରଭୁ, ଦିନେ ମହାପ୍ରତାପୀ କଂସ, ଅହଙ୍କାରୀ ରାବଣର ବି ପତନ ହେଇଥିଲା।
ସତୀ ସୀତାଙ୍କର ଆଖିର ଲୁହରେ ସ୍ୱର୍ଣ୍ଣମୟୀ ଲଙ୍କା ବି ଧ୍ୱଂସ ହେଇଥିଲା। ଶହ ଶହ ଗାଁ ସାଥୀ ଭଉଣୀଙ୍କର ଆଖିର ଲୁହ କାଲି ଆମେ ଦେଖିଛୁ, ପହରଦିନ ଦେଖିଛୁ, ତା ଆଗ ଦିନ ଦେଖିଛୁ। କାଲି 16 ମାର୍ଚ୍ଚରେ ଡେଲିଗେଟ୍ସ ଗଲା ପରେ ନୟନ ଆପା, ସୁଶୀଳ ଆପାଙ୍କର ଗାଡ଼ି ଭିତରେ ସେ କୁହ, ସେ ଲୁହ ବି ଗାଡ଼ି, ପୋଲିସ ଗାଡ଼ି ଭିତରେ ବି ସେ ଲୁହ ପଡ଼ିଲା। ରାସ୍ତାରେ ବି କେତେ ଭଉଣୀ କାନ୍ଦିଛନ୍ତି। ସେ ଲୁହ ଯଦି ପ୍ରକୃତ ଲୁହ ହେଇଥିବ, ଏଇ ଅହଙ୍କାରୀ ସରକାର ଏବଂ ଏ ସରକାରକୁ ଚଲାଉଥିବା କେତେଜଣ ଅହଙ୍କାରୀ ବ୍ୟକ୍ତିଙ୍କ ଉପରେ ନିଶ୍ଚିତ ପଡ଼ିବ, ନିଶ୍ଚିତ ପଡ଼ିବ। ସେ ପ୍ରସଙ୍ଗ ଅନ୍ୟବେଳେ ଆମେ କହିବୁ, କିନ୍ତୁ ଆଜି କଥା ହେଲା, ଈଶ୍ୱର ନ ଚାହିଁଲେ ଗଛରୁ ପତ୍ର ପଡୁନି। କିଏ ଷଡ଼ଯନ୍ତ୍ର କରିଦେଲେ ସମ୍ଭବ ହବ କି? 110, 110 ଦଫାରେ ବୁକ୍ କରିପାରିବ କି? ସେଥିପାଇଁ ହଜାର ହଜାର ତ୍ୟାଗୀ ଗାଁ ସାଥୀଙ୍କର ଆଶୀର୍ବାଦ, ଆପଣମାନଙ୍କ ଶ୍ରଦ୍ଧା, ସହାନୁଭୂତି, ଶୁଭେଚ୍ଛା, ଈଶ୍ୱରଙ୍କ ପ୍ରାର୍ଥନା ହିଁ ଆମର ଶକ୍ତି। 10 ଦିନ ହେଲା ଦେହ କେବେ ବି ଖରାପ ହଉନଥିଲା, କାରଣ ଆପଣମାନଙ୍କ ଶକ୍ତିରେ ଆମେ ବଳିଆନ ଥିଲୁ। ଆଜି ମୋ ପାଖରୁ ଆପଣମାନେ କାଲି ସନ୍ଧ୍ୟାରେ ଦୂରେଇ ଗଲା ପରେ ସେ ଶକ୍ତି ବି ଦୂରେଇ ଗଲା, ଯୋଉଥିପାଇଁ କି ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା, ଦେହ କଷ୍ଟ, ବିଭିନ୍ନ କଷ୍ଟ ଯୋଗୁଁ ଆଜି ଫୋନ ଉଠେଇ ପାରିନି ସତ। କିନ୍ତୁ ଯୋଉ ହାତ ଗଣତି 3-5 ହଜାର ସହଯୋଗ କଲେ, ଏ ଜନ୍ମ ନହେଲେ ବି କେଉଁ ଜନ୍ମରେ ସେମାନଙ୍କ ଋଣ ନିଶ୍ଚୟ ସୁଝିବ, ନିଶ୍ଚିତ ନିଶ୍ଚିତ ସୁଝିବ। ଯେଉଁମାନେ ବିନା ପରିଶ୍ରମରେ ଦରମାର ମୂଳ ଗଢ଼ିବାକୁ ଚାହୁଁଛ ଘରେ ବସିକି, ସେମାନେ ମନେ ରଖ, ମନେ ରଖ, ଗୋଟେ ମୂଳ ତିଆରି କରିବା, ମୂଳ ଭାଙ୍ଗି ଦେଇକି 8 ମସିହାରୁ 13 ମସିହା ଯାହା ଚାଲିଗଲେ ଗାଁ ସାଥୀ, ଗ୍ରାମ ସଂଯୋଗ, ପଲିସି ଭାଙ୍ଗିକି ଯିଏ ଚାଲିବା କଥା ଚାଲିଗଲା। ଗୋଟେ ଶୁଖିଲା ଚେରକୁ ଧରିକି ତା ମୂଳରେ ପାଣି ଦେଇକରି ମୂଳ ତିଆରି କରିବା ପାଇଁ 10 ବର୍ଷ ହେଲା ଲାଗିଛୁ। ସେଥିରେ ହଜାର ହଜାର ତ୍ୟାଗୀ ଗାଁ ସାଥୀ ସହଯୋଗ କରୁଥିଲା ବେଳେ ଯୋଉ ହାତ ଗଣତି କେତେ ଜଣ ବିଷବୁନ୍ଦା ବୁଣୁଛ, ଯୋଉମାନେ ବିଭିନ୍ନ ପ୍ରସ୍ତୁତି ହେଇଗଲା ପରେ ବି ପେଟ୍ରୋଲ ପକେଇକି ନିଆଁ ଲଗାଉଛ, ତମେ ବିଚାର କର, ବିଚାର କର। ପୃଥ୍ୱୀରାଜ ଲଢୁଥିଲା ବେଳେ ଯୋଉମାନେ ଜୟଚନ୍ଦ୍ର ସାଜିଛ, ବିଚାର କର ଆଉ ବଦଳି ଯାଅ। ଦେଖିବ ସଫଳତା କେବେ ମିଳିବ ସେ କଥା ମୁଁ କହିପାରିବିନି। ଅନ୍ତତଃ ତୁମ ଭିତରେ ଯୋଉ ପରିବର୍ତ୍ତନ ଆସିବ, ସେଟା ତୁମ ପାଇଁ ବହୁତ ବଡ଼ କାମ ଦବ। ଯୋଉ କେତେ ଜଣ ଅମୃତ ଭାଣ୍ଡ ଭିତରେ ବିଷ ବୁଣୁଛ, ବଦଳି ଯାଅ। ମଣିଷ ମାତ୍ରକେ ଭୁଲ ଅଛି। 100ରୁ 60 ଠିକ କରୁଥିବା ଲୋକଟା ଫାର୍ଷ୍ଟ କ୍ଲାସ ମଣିଷ, ଆହୁରି 40 ବାକି ଅଛି। ତମେ 100ରୁ 99 ଆଶା କରିବ ମୋ ଠାରୁ? ଯୋଉ କେତେ ଜଣ ନିନ୍ଦୁକ, ସମାଲୋଚକ, ଅପସଂସ୍କାରୀ, ଅଭଦ୍ର, ତମଠୁ 100ରୁ 100 ଆଶା କରିବ? ତମର ପା 100ରୁ 90 ଅଳିଆ ଧରିକି ବୁସୁଛ, ହାତ ଗଣତି କେତେ ଜଣ ହ୍ୱାଟ୍ସଆପରେ ସମାଲୋଚନା କରୁଛ। କିଏ ଖାତିର କରେ ସେ ସମାଲୋଚନାକୁ? ଯଦି 40,000 ନ୍ୟାୟ ଆଶାରେ ଅଛନ୍ତି, ତମେ 10 5-10 ଜଣ ସମାଲୋଚନା କଲେ କଣ ହେଇଯିବ? ପୁଣି ଥରେ କହୁଛି, ଗୌତମ ବୁଦ୍ଧଙ୍କ ନ୍ୟାୟରେ କଥାରେ, ତୁମର ସେ ନିନ୍ଦା ଅପବାଦକୁ ମୁଁ ନେବିନି, ଆମେ ଗ୍ରହଣ କରିବୁନି, କାରଣ ସେଥିରେ ପ୍ରାସଙ୍ଗିକତା ନାହିଁ, ଯଥାର୍ଥତା ନାହିଁ। ଉଲ୍ଟି ତମରି ପାଖକୁ ଯିବ ଆଉ ତୁମେ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ, ଆଉ ସେ ପାପରେ ଭାଗିବା ପାଇଁ ତମେ ବାଧ୍ୟ। ତୁମ ତୁଣ୍ଡ ଖରାପ ହବ, ତୁମ ମୁଣ୍ଡ ଖରାପ ହବ। ଯୋଉ ହାତରେ ତମେ ଟାଇପ କରି ଲେଖୁଛ ହ୍ୱାଟ୍ସଆପରେ, ସେଇ ହାତ ପଚିଯିବ, ଖଣ୍ଡିଆ ହବ। ବେଦବାକ୍ୟ ମନେ ରଖ, ଋଷି ବାକ୍ୟ ମନେ ରଖ। ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ। କମ ସେ କମ ସ୍ଥିର ରୁହ। ଭାତ ଜାଗାରେ ଚକୋଲେଟ ମିଳୁଛି, ଠିକ ଅଛି, ତମେ ସୁଧୁରି ଯାଅ। କେଇ ଜଣ ଯୋଉ 300 ବ୍ଲକର ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ କହିକି ଖଡ଼ଖଡ଼ ନଉଥିଲ, ଖଡ଼ଖଡ଼, ତମେ ସୁଧୁରି ଯାଅ।
ଯୋଉ 30 ଜିଲ୍ଲାରେ 25 ଜିଲ୍ଲା ପ୍ରେସିଡେଣ୍ଟ ସେକ୍ରେଟାରୀ ଛାତି ବାଟେଇ କହୁଥିଲା, ପ୍ରେସିଡେଣ୍ଟ ସେକ୍ରେଟାରୀ ନ ଆସିଲ ସୁଧୁରି ଯାଅ। ଯିଏ ବାଘ ସିଂହକୁ ଛେଳି ବୋଲି କହୁଛ, ମାନ୍ୟବର ସୁଦର୍ଶନ ପଣ୍ଡା, କେଉଁଝର ଖସିପୁରା, ମନେ ରଖ, କିଏ ବାଘ କିଏ ଛେଳି ସମୟ କହିବ। ପେଟେ ମଦ ଖାଇଦେଇକି ଯାପାର୍ତା କହିଦେଲେ ହବନି। ଗୋଟିଏ ନାଁ ନେଲି, ବାକି 10 50କୁ ଆପଣ ଖୋଜିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କର ମଙ୍ଗଳ ହଉ। ଅପେକ୍ଷା ରଖ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ସମୟ ଅନୁସାରେ ଯିବ। ସବୁ କଥା ଶଙ୍କା ଦୂର ହବ। ଫୋନ୍ ଫାନ୍ ନ କରି ହ୍ୱାଟ୍ସଆପ୍ରେ ପଠାଅ, ୟୁଟ୍ୟୁବରେ ଲେଖ, ଉତ୍ତର ପାଇବ। ଟିକେ ସୁସ୍ଥରେ ବଞ୍ଚିବା ପାଇଁ 2-4 ଦିନ ଦିଅ, ତାପରେ ପ୍ରକୃତ ଯୋଜନା ଆରମ୍ଭ ହବ। ଏ ସରକାରକୁ ଉଚିତ ସମୟରେ ଉଚିତ ଜବାବ ଦିଆଯିବ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ।